କବିତା ବିନ୍ଦୁଏ ବିଶୁଦ୍ଧ ପ୍ରେମ, ତାହା ସ୍ୱପ୍ନରେ ହଉ ବା ବାସ୍ତବରେ ହଉ। କବିତା ବିନ୍ଦୁଏ ବିଶୁଦ୍ଧ ପ୍ରେମ, ଅଧମ ଜନେ ଛାୟାବିମ୍ବବତ, ଉତ୍ତମ ଜନେ ପ୍ରତିବିମ୍ବବତ। ଅଧମ ବ୍ୟକ୍ତିମାନଙ୍କ ପାଇଁ ଯାହା ଛାଇ ଭଳି, ଉତ୍ତମ ବ୍ୟକ୍ତିଙ୍କ ପାଇଁ ତାହା ପ୍ରତିବିମ୍ବ ଭଳି। ଅଧମ ଜନେ ଛାୟାବିମ୍ବବତ, ଉତ୍ତମ ଜନେ ପ୍ରତିବିମ୍ବବତ। ବୁଦ୍ଧିର ତାରତମ୍ୟରେ ଯଦି ଜନମାନଙ୍କର ଅଧମତା ଅବା ଉତ୍ତମତାକୁ ବିଚାର କରାଯାଏ, ତାହେଲେ ବୁଦ୍ଧି ସର୍ବସ୍ୱ ପଣ୍ଡିତ କବିତାକୁ ନୁହେଁ, ତାର ସମଗ୍ରତାକୁ ବୋଧଗମ୍ୟ କରାଇବା ପାଇଁ ହେଲେ ଆବଶ୍ୟକ ହୁଏ ସହୃଦୟତା, ତା ସ୍ୱପ୍ନ ହଉ ବା ବାସ୍ତବ। ସ୍ୱପ୍ନ ମଣିଷର ଅସ୍ତିତ୍ୱର ଅନିଶ୍ଚିତତା। ସ୍ୱପ୍ନ ମଣିଷର ଆଶା ଓ ନିରାଶାର ଫଳ। ସ୍ୱପ୍ନ କେବଳ ନିଦ୍ରା ଗଲେ ସେ ଦୃଶ୍ୟ ନୁହେଁ, ଜାଗ୍ରତ ଅବସ୍ଥାରେ ମଣିଷର ଅପୂରଣୀୟ ଇଚ୍ଛା, ମଣିଷର ଅପୂର୍ଣ୍ଣତା, ତାହା ହିଁ ସ୍ୱପ୍ନ ଜାଗ୍ରତ କରେଇ ଦିଏ। ଏବେ ପୁନଶ୍ଚ ମୋ ଶେଯରେ ସ୍ୱପ୍ନ ବୁଣିଦେଲ ତୁମେ, ନା ସ୍ୱପ୍ନମୟ ହେଇଗଲା ତୁମର ଶେଯ? ଧନ୍ୟବାଦ। ରାଜୀବ ପାଢ଼ୀ, ରାଉରକେଲା।
ମୋର ଶେଯରେ ସ୍ୱପ୍ନ ବୁଣିଦେଲ ତୁମେ, ନା ସ୍ୱପ୍ନମୟ ହେଇଗଲା ତୁମରି ଶେଯ। ମୋର ଶେଯରେ ସ୍ୱପ୍ନ ବୁଣିଦେଲ ତୁମେ, ନା ସ୍ୱପ୍ନମୟ ହେଇଗଲା ତୁମରି ଶେଯ। ଦେଖୁଛ ରାତି ଶୋଇ ଯାଉଛି ଦିନର କୋଳରେ, ଦେଖୁଛ ରାତି ଶୋଇ ଯାଇଛି ଦିନର କୋଳରେ। ଦିନ ମାସ ବିତା ବିଲିତା ରଙ୍ଗେଇ ଗଲେ ରଙ୍ଗରେ, ଜୀବନ ହେଲା ରଙ୍ଗମୟ, ଜୀବନ ହେଲା ରଙ୍ଗମୟ। ମୋର ଶେଯରେ ସ୍ୱପ୍ନ ବୁଣିଦେଲ ତୁମେ, ନା ସ୍ୱପ୍ନମୟ ହେଇଗଲା ତୁମରି ଶେଯ। ଦୋଳି ଖେଳୁଛି ଅପରୂପ ସୁନ୍ଦରୀ, ଶୂନ୍ୟରେ ରୁଣୁ ଝୁଣୁ ଶବ୍ଦର ଡାକରା। ଦୋଳି ଖେଳୁଛି ଅପରୂପ ସୁନ୍ଦରୀ, ଶୂନ୍ୟରେ ରୁଣୁ ଝୁଣୁ ଶବ୍ଦର ଡାକରା। ଅନ୍ତରୀକ୍ଷରେ ଝୁମୁକାମୟ, ଝୁମୁକା ମାନେ ଜୀବନମୟ, ଜୀବନ ରଙ୍ଗିଗଲା ସ୍ୱପ୍ନରେ, କେବଳ ସ୍ୱପ୍ନରେ, ସ୍ୱପ୍ନରେ, କେବଳ ସ୍ୱପ୍ନରେ, ସ୍ୱପ୍ନରେ, ସ୍ୱପ୍ନରେ।
କହ ତ, ଏ ଜଗତରେ କିଏ ସ୍ୱପ୍ନ ନ ଦେଖେ? ମୁଁ ଯଦି ଏକା ଏତେ ଦିନ ମୋ ଜୀବନ ବ୍ୟାପୀ କେବଳ ସ୍ୱପ୍ନରେ ସ୍ୱପ୍ନରେ ଜିଇଁ ଆସିଛି, ମୋତେ କିଏ ପଚାରିବ, ମନୋଜ, ତୁ କାହିଁକି ସ୍ୱପ୍ନ ଦେଖୁଛୁ? ମୋର ଚାକିରି, ମୋର ଜୀବନ, ମୋର ଘର କରଣା, ମୋର କବିତା କରଣା, ସବୁ ତ ସ୍ୱପ୍ନ। କେବଳ ସ୍ୱପ୍ନରେ ସ୍ୱପ୍ନରେ ସାରା ଆୟୁଷ ପାରି କରିଦେବାର ଯଦି ମୁଁ ଜିଦ୍ କରିଛି ଏବଂ ଜିଉଁଛି, ତେବେ କିଏ ମୋତେ ବାଧା ଦେବ?
ସେ ତ ମୋର ଏକାନ୍ତ ଅତି ଆପଣାର, ମୋର ଅତି ସହଜୀବୀ ବା ପାଖାପାଖି। ମୁଁ କାହା ସହିତ ଜୀବନ ବିତଉଛି? କିଏ ମୋତେ ମନା କରିବ? କେହି ଯଦି ମନା କରିବେ ନାହିଁ, ମୋର ବି ଏତେ ଏଇ ଯେଉଁ ନିସଙ୍ଗତା ଜୀବନରେ ସେ ତ ଏକମାତ୍ର ମୋର ସହାୟ ଯେ ମୋର ସ୍ୱପ୍ନ, ଯାହାକୁ ନେଇ ମୁଁ ବେଳେବେଳେ ରାତିରେ, ଯାହାକୁ ନେଇ ବେଳେବେଳେ ଦିନରେ ଚାଲୁଥିଲା ବେଳେ, କେତେବେଳେ ଅଧ୍ୟାପନା କରୁଥିଲା ବେଳେ, କେତେବେଳେ ଗପ କରୁଥିଲା ବେଳେ, କେତେବେଳେ ଗୁଲି ଗପ କରୁଥିଲା ବେଳେ ମୁଁ କେବଳ ସ୍ୱପ୍ନରେ ହିଁ ଜିଏଁ। ଏବଂ ସେ ସ୍ୱପ୍ନରେ ବି ମୋର ବାସ୍ତବତାଠୁ ଆହୁରି ବାସ୍ତବ ମୁଁ ହେଇଯାଏ। ମୁଁ କେତେବେଳେ ପହଞ୍ଚିଯାଏ ଦୂରାନ୍ତର କେଉଁ ଗୋଟେ ଜାଗାରେ ଏବଂ ଯେଉଁଠି ମୁଁ ଭେଟେ ମୋର କଳ୍ପନାର ଯାହାକୁ ସହଜରେ ଭେଟି ହେଉନଥିବା କାହାକୁ ମୁଁ ଭେଟି ପକାଏ। ମୁଁ ଯଦି କରିପାରୁନଥିବା ଗୋଟେ କାମ ମୋ ସ୍ୱପ୍ନରେ କରି ପକାଏ, ମୋତେ କିଏ ବାଧା ଦେବ? ସତରେ ମୋତେ କବିତା ବାଧା ଦେଇପାରେ କି? ମୋତେ କେହି ବ୍ୟକ୍ତି ବାଧା ଦେଇପାରେ କି? ମୁଁ ସ୍ୱପ୍ନରେ ସ୍ୱପ୍ନରେ ଚିରକାଳ ଏମିତି ଜିଉଥିବି, ଜିଉଥିବି। ମୁଁ ମନୋଜ, ମନୋଜ କୁମାର ପଣ୍ଡା।
ସଭିଏ କିଛି କିଛି ସମୟ ସ୍ୱପ୍ନ ଦେଖନ୍ତି, ସଭିଏ କିଛି କିଛି ସମୟ ସ୍ୱପ୍ନ ଦେଖନ୍ତି। ଦେହ ଥିବା ନଥିବା ସଭିଏ, କେହି କେହି ଆଜନ୍ମ ଶୋଇ ଶୋଇ ସ୍ୱପ୍ନରେ ସ୍ୱପ୍ନରେ ଘନ ଘୋର ସମୁଦ୍ର ନିର୍ବିଘ୍ନରେ ପାରି ହେଇଯାନ୍ତି। ସହଜ ପୁଣି ସରଳ, ସୁଶୀତଳ କୋମଳ ପାହାନ୍ତି। ସହଜ ପୁଣି ସରଳ, ସୁଶୀତଳ କୋମଳ ପାହାନ୍ତି। ସ୍ୱପ୍ନ ବିହୀନ ଜୀବନର ଅର୍ଥ ଅଛି କି ନାହିଁ? କେବେ ତ କେବେ